ଆମମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉ। ସେ ଆମମାନଙ୍କୁ ଏକ ଦିନ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ, ତତ୍ସହିତ ତାଙ୍କର ବାକ୍ୟ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଥିସହିତ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ, ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆମେ ପ୍ରତ୍ୟେକ ପ୍ରଭୁଙ୍କର ବାକ୍ୟ ଦେଇ ନିଜକୁ ପରୀକ୍ଷା କରୁଅଛୁ। ଏହି ବାକ୍ୟ ଆମମାନଙ୍କୁ ଅନେକ ବିଷୟ ଶିକ୍ଷା ଦିଏ। ଏହି ବାକ୍ୟ ଆମମାନଙ୍କୁ ପ୍ରତିଦିନ ଉତ୍ସାହିତ କରେ ଆମମାନଙ୍କ ଜୀବନକୁ ସମ୍ଭାଳିବା ପାଇଁ, ଆମମାନଙ୍କୁ ଜୀବନକୁ ସଜାଡ଼ିବା ପାଇଁ ଏ ବାକ୍ୟ ଅତି ସାହାଯ୍ୟକାରୀ ହୋଇଅଛି। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ନିଜକୁ ଓ ସମାଜକୁ ପ୍ରସ୍ତୁତ କର। ନିଜକୁ ଓ ସମାଜକୁ ପ୍ରସ୍ତୁତ କର। ବାଇବେଲର ଗୋଟେ ଅଂଶ ପାଠ କରିବା, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 38 ପର୍ବ ତାର 7 ପଦ। ଯିହିଜିକଲ 38 ପର୍ବ 7 ପଦ, ଏଠାରେ ଲେଖାଯାଏ, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ଏଠାରେ ଆମେ ଦେଖୁ ବୁସିର ପୁତ୍ର ଯିହିଜିକଲ ଯାଜକ ତଥା ଭବିଷ୍ୟତ ବକ୍ତା ଗେସର, ମେଶକର ଓ ଡୁବଲର ଅଧିପତି ଗୋଗ ବିରୁଦ୍ଧରେ ଭବିଷ୍ୟବାଣୀ କରି କହୁଛନ୍ତି, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ମୁଖ୍ୟ ବିଷୟ ଯାହା ତା ଆମମାନଙ୍କ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ, ତାହା ହେଉଛି ନିଜେ ପ୍ରସ୍ତୁତ ହୋଇ ଅନ୍ୟକୁ ପ୍ରସ୍ତୁତ କରିବା। କେଉଁ ବିଷୟରେ ପ୍ରସ୍ତୁତ ହେବା? ବାଇବେଲରେ ଆମମାନଙ୍କୁ ବାରମ୍ବାର କୁହାଯାଉଅଛି, ପ୍ରସ୍ତୁତ ଥାଅ। ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ଆମେ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଲୂକ ତାର 12 ପର୍ବ 40 ପଦରେ ଲେଖାଯାଏ, ତୁମମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମମାନେ ମନେ କରିନଥିବ ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। ସେ କେବେ ଆସିବେ ଆମେ ଜାଣିନାହୁଁ। ଯେଉଁ ସମୟକୁ ଆମେ କେବେ କଳ୍ପନା କରିନଥିବୁ ସେ ସମୟରେ ତାଙ୍କର ଆଗମନ ହେବ। ଆମକୁ ସର୍ବଦା ପ୍ରସ୍ତୁତ ରହିବାର ଅଛି, ନଚେତ୍ ଆମମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ। ମାଥିଉ ତାର 25 ପର୍ବ 1 ପଦରୁ 13 ପଦ ଯଦି ଆମେ ପାଠ କରୁ, ଏଠାରେ ଥିବା ଦୃଷ୍ଟାନ୍ତକୁ ଆମେ ଭଲ ଭାବରେ ଜାଣୁ। ଏଠାରେ ସୁବୁଦ୍ଧି ଓ ନିର୍ବୁଦ୍ଧି କନ୍ୟାଙ୍କ ବିଷୟରେ କୁହାଯାଇଛି। କିପରି ସୁବୁଦ୍ଧିମାନେ ନିଜର ପ୍ରଦୀପ ଓ ସଙ୍ଗରେ ପାତ୍ରରେ ତୈଳ ନେଇଥିଲେ ଏବଂ ନିର୍ବୁଦ୍ଧିମାନେ ସଙ୍ଗରେ ତୈଳ ନେଇନଥିଲେ। ଅର୍ଦ୍ଧରାତିରେ ଯେତେବେଳେ ବର ଆସିଲେ, ସୁବୁଦ୍ଧିମାନେ ପ୍ରସ୍ତୁତ ଥିବାରୁ ସେମାନେ ବରଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ ଏବଂ ଦ୍ୱାର ବନ୍ଦ କରି ଦିଆଗଲା। ପରେ ଯେତେବେଳେ ନିର୍ବୁଦ୍ଧି କନ୍ୟାମାନେ ଆସିଲେ ଏବଂ ଦ୍ୱାର ଖୋଲିବା ନିମନ୍ତେ ନିବେଦନ କଲେ, ସେତେବେଳେ ଉତ୍ତର ପାଇଲେ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଏଥିରୁ ଏକ ବିଶେଷ ଶିକ୍ଷା ଆମକୁ ମିଳେ। ମନୁଷ୍ୟପୁତ୍ର ଯେତେବେଳେ ଆସିବେ, ଯଦି ଆମେ ପ୍ରସ୍ତୁତ ନଥିବୁ, ଆମ ନିମନ୍ତେ ଦ୍ୱାର ବନ୍ଦ କରିଦିଆଯିବ ଏବଂ ଯେତେ ନିବେଦନ କଲେ ମଧ୍ୟ ଉତ୍ତର ପାଇବା, ମୁଁ ତୁମକୁ ଜାଣେ ନାହିଁ। ସେତେବେଳେ ଆମର ଅବସ୍ଥା କ'ଣ ହେବ? ଲୂକ ତାର 12 ପର୍ବ 47 ପଦ ଯଦି ଦେଖୁ, ସେଠାରେ ଲେଖାଯାଏ, ଯେଉଁ ବ୍ୟକ୍ତି ପ୍ରସ୍ତୁତ ହୋଇ ନଥାଏ କିମ୍ବା ପ୍ରଭୁଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ। କେତେ ଭୟଙ୍କର ବିଷୟ! ଠିକ୍ ସମୟରେ ଆମ ନିମନ୍ତେ ଦ୍ୱାର ବନ୍ଦ କରିଦିଆଯିବ ଓ ଆମେ ପ୍ରହାରିତ ହେବୁ। ଯିହିଜିକଲ ଭବିଷ୍ୟତ ବକ୍ତା କୁହନ୍ତି, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭ ନିକଟରେ ସମାଜକୁ ପ୍ରସ୍ତୁତ କର। ଆମମାନଙ୍କ ନିମନ୍ତେ ଏକ ଦାୟିତ୍ୱ। କିନ୍ତୁ ପ୍ରଶ୍ନ ଉଠେ, ଯଦି ଆମେ ନିଜେ ପ୍ରସ୍ତୁତ ହୋଇନାହୁଁ, ତେବେ ଅନ୍ୟକୁ ବା ସମାଜକୁ କିପରି ପ୍ରସ୍ତୁତ କରିବା? ଏବଂ ଏହା ମଧ୍ୟ ଲେଖାଯାଏ, ତୁମ୍ଭେ ସେମାନଙ୍କ ରକ୍ଷକ ହୁଅ। ପ୍ରଶ୍ନ ଉଠେ, ଯଦି ଆମେ ନିଜେ ପ୍ରହାରିତ ହେବା, ଆମେ କିପରି ରକ୍ଷକ ହୋଇପାରିବା? ତେଣୁ ସର୍ବପ୍ରଥମେ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଆମକୁ ପ୍ରସ୍ତୁତ ରହିବାକୁ ହେବ। ଆମେ ପ୍ରସ୍ତୁତ ହେଲେ ଦୁଇଟି ବିଷୟର ସାହାଯ୍ୟ ନେବାକୁ ହେବ। ପ୍ରଥମଟି ହେଉଛି ଈଶ୍ୱରଙ୍କ ବାକ୍ୟ, ଦ୍ୱିତୀୟଟି ହେଉଛି ପବିତ୍ର ଆତ୍ମାଙ୍କ ସାହାଯ୍ୟ। ଆଇବ ତାର 22 ପର୍ବ 22 ପଦରେ ଲେଖାଯାଏ, ତାହାଙ୍କ ବାକ୍ୟ ଆପଣା ହୃଦୟ ମଧ୍ୟରେ ସଞ୍ଚୟ କରି ରଖ। ଆଇବଙ୍କ ଜୀବନକୁ ଯଦି ଦେଖୁ, ଆଇବ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ଜଣେ ସିଦ୍ଧ ଲୋକ ଥିଲେ। ଆଇବ ତାଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟତା ଦେଉଥିଲେ। ଆଇବ 23 ପର୍ବ 12 ପଦ ଲେଖାଯାଏ, ଆଇବ ଈଶ୍ୱରଙ୍କ ଓଷ୍ଠାଧାରରୁ ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହାନ୍ତି। ସେ ନିଜର ଆବଶ୍ୟକ ଆହାର ଅପେକ୍ଷା ଅଧିକ ମାତ୍ରାରେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରିଛନ୍ତି। ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବାକୁ ହେବ, ଯାହାଦ୍ୱାରା ଆମେ ସର୍ବଦା ପ୍ରସ୍ତୁତ ହୋଇ ରହିପାରିବା। ତତ୍ପରେ ଆମେ ସେହି ବାକ୍ୟକୁ ବୁଝିବା ନିମନ୍ତେ, ନିଜ ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ମାଗିବା। ଯୋହନ 14 ପର୍ବ 26 ପଦ ଲେଖାଯାଏ, ପୁତ୍ରଙ୍କ ନାମରେ ପିତା ଯେଉଁ ସାହାଯ୍ୟକାରୀ ଆତ୍ମାକୁ ପ୍ରେରଣ କରିବେ, ସେ ଆମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ସେହି ସାହାଯ୍ୟକାରୀ ଆତ୍ମା ଆମକୁ ସମସ୍ତ ବିଷୟରେ ସାହାଯ୍ୟ କରିବେ ଏବଂ ଆମେ ଯେଉଁ ବାକ୍ୟ ଗୁଡ଼ିକୁ ପଢ଼ୁଛୁ, ଯାହା ଧ୍ୟାନ କରୁଛୁ, ସେ ସବୁଗୁଡ଼ା ବୁଝେଇବାରେ ସେ ଆମମାନଙ୍କୁ ଶିକ୍ଷା ଦେବେ, ଯାହାଦ୍ୱାରା ଆମେ ସେ ବାକ୍ୟକୁ ବୁଝିପାରିବା। ଏବଂ ଏହାକୁ ବୁଝିବା ଦ୍ୱାରା ସେହି ଆତ୍ମା ଆମକୁ ପ୍ରସ୍ତୁତ ରହିବା ନିମନ୍ତେ ସାହାଯ୍ୟ କରିବେ। ତେଣୁ ମନେ ରଖିବା, ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା ଏବଂ ସର୍ବଦା ପବିତ୍ର ଆତ୍ମାଙ୍କ ସାହାଯ୍ୟ ମାଗୁଥିବା, ଯାହାଦ୍ୱାରା ଆମେ ପ୍ରସ୍ତୁତ ରହିପାରିବା ଏବଂ ଆମ ନିକଟତର ସମାଜକୁ ମଧ୍ୟ ଆମେ ପ୍ରସ୍ତୁତ କରିପାରିବା ଏବଂ ଯେପରି ଲେଖାଯାଏ, ଆମେ ସେମାନଙ୍କର ରକ୍ଷକ ହୋଇପାରିବା। ତେଣୁ ଏ ବାକ୍ୟ ଯେତେ ମାତ୍ରାରେ ଆମ ଭିତରେ ଆମେ ସଞ୍ଚୟ କରି ରଖିପାରିବା, ଆମେ ସେତିକି ନିଜେ ପ୍ରସ୍ତୁତ ହୋଇପାରିବା। ଆମ ଜୀବନରେ ବାକ୍ୟକୁ ପ୍ରାଧାନ୍ୟତା ଦେଇ ଆଗକୁ ବଢ଼ିବା। ବାକ୍ୟ ଆମକୁ ସଦା ସର୍ବଦା ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରୁଥିବ ଏବଂ ବିଶେଷ କରି ବାକ୍ୟ ଅଧ୍ୟୟନ କଲେ ଆମେ ଅନେକ ସମୟରେ ବାକ୍ୟକୁ ବୁଝିପାରିବା ନାହିଁ। ତେଣୁ ବାକ୍ୟକୁ ପଢ଼ିବା ପୂର୍ବରୁ, ବାକ୍ୟକୁ ଧ୍ୟାନ କରିବା ପୂର୍ବରୁ ସର୍ବଦା ଆମମାନେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେଉଥିବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ସେ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି ଆମମାନଙ୍କ ନିମନ୍ତେ, ସେମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ ପ୍ରସ୍ତୁତ କରିବେ। ତେବେ ଯାଇ ଆମେ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରିପାରିବା, ଅନ୍ୟମାନଙ୍କର ଆମେ ରକ୍ଷକ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।